କଟକ ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡ୍ ସ୍ଥିତ ବିରୂପା ନଦୀ ପଣ୍ଡାସାହି ତୁଠରେ ଅଭାବନୀୟ ଘଟଣା। 5 ଜଣ ସାଙ୍ଗ କାରରେ ଭୁବନେଶ୍ୱରରୁ କଟକ ଆସିଥିବା ବେଳେ ବିରୂପା ନଦୀରେ କାର୍ ପଶିଯିବାରୁ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଜଣକ ହେଉଛନ୍ତି ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳର ଅତୁଲ ଓରଫ ଉଦିତ ନାରାୟଣ ସାହୁ। ଦର୍ଶକ ବନ୍ଧୁ, ତାଙ୍କ ସହିତ ଥିବା ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡାଙ୍କୁ ନିମପୁର ବସ୍ତିର ଯୁବକମାନେ ଉଦ୍ଧାର କରିନେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା ଜାରି ରହିଛି। ବିଳମ୍ବିତ ରାତିରେ କାରଟିକୁ ନଦୀ ଭିତରୁ ଉଦ୍ଧାର କରାଯାଇଥିବା ବେଳେ କାର୍ ଭିତରେ ଉଦିତ ନଥିବା ଜଣାପଡ଼ିଛି। ଆଜି ପୁଣି ବିରୂପାରେ ଉଦ୍ଧାରର ଅଭିଯାନ ଆରମ୍ଭ ହୋଇଯିବ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ସହିତ ସ୍କୁବା ଡାଇଭର ସାମିଲ ଅଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍ଗୀ, ଚୌଦ୍ୱାର ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍ ଏବଂ କଟକ ଓଡ୍ରାଫ୍ ଟିମ୍ ସହିତ ସ୍କୁବା ଡାଇଭରଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଥିଲା। କାର୍ ଭିତରେ ଉଦିତ ରହିଯାଇଥିବାର ଆଶଙ୍କା କରାଯାଉଥିଲା। ତେବେ କାର୍ ଭିତରୁ ଉଦିତ ନ ମିଳିବାରୁ ଉଦ୍ଧାରକାରୀଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଗାଡ଼ି ଯେତେବେଳେ ବାନ୍ଧିଲୁ, ଗାଡ଼ି ଉଠା ହେଲା। ଉଠା ହେଲା ପରେ ତା ଭିତରେ ବି ଆମର ଯାଇକିରି ସର୍ଚ୍ଚ କଲେ, କିନ୍ତୁ ଡୋର ବନ୍ଦ ଥିଲା। ଡୋର ଖୋଲିକିରି ସର୍ଚ୍ଚ କଲାବେଳୁ ବଡି ନାହିଁ। ଡୋର ତ ବନ୍ଦ ଅଛି, ଡୋର ବନ୍ଦ ଅଛି, ବଡି କୁଆଡ଼େ ଯିବ? ଡୋର ଯଦି ଖୋଲା ଥାନ୍ତା, ଆମେ ଜାଣିଥାନ୍ତେ ବଡିଟା ପଳେଇଲା। ଡୋର ତ ବନ୍ଦ ଅଛି। ଆମେ ଅନୁମାନ କରୁ ସେ ଗୋଟିଏ ପିଲା ଥିଲା।
ତାହେଲେ ଉଦିତ ଯୋଉ ପିଲାଟି, ଯୋଉ ପିଲା କଥା କୁହାଯାଉଛି, ଉଦିତ ସାହୁ ବୋଲି ଯୋଉ ପିଲା ଜଣକ, କାର ଯେତେବେଳେ ଚଳନ୍ତା ଅବସ୍ଥାରେ କାରଟି ଯେତେବେଳେ ଡୁବିଗଲା, ସେତେବେଳେ ଦୁଇ ଜଣ ଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସ୍ଥାନୀୟ ଲୋକ କହିବା କଥା, ଜଣେ ଲୋକ ଉଦ୍ଧାର ପାଇଲେ।
ନା, ସ୍ଥାନୀୟ ଲୋକ ପର୍ଟିକୁଲାର ଜାଣିଛନ୍ତି କି ଦିଟା ଲୋକ ଥିଲେ ବୋଲିକି? ଏଇଟା ମୁଁ କନଫର୍ମ ହବା ଦରକାର। ଆମେ ବର୍ତ୍ତମାନ ଗାଡି ଲୋକେଟ ହେଇକିରି ଗାଡି ଉପରକୁ ଆସିଲା, ଡୋର ବନ୍ଦ ଥିଲା, ସେଥିପାଇଁ ତାପରେ କଣ କରାଯିବ ସେ ଆଗ ଇଏରେ ଡିସିସନ କରାଯିବ। ହେଲା।
ସନରୁଫ ଖୋଲା ଅଛି କି?
ନା, ଡୋର ଖୋଲା ନଥିଲା।
ସନରୁଫ, କାରର ସନରୁଫ।
ସନରୁଫଟା ଉପରେ ଆସିଲା ପରେ, ଟୋଟାଲ ଉଠିଲା ପରେ ଜଣା ପଡିଯିବ କଣ ଅଛି, ଖୋଲା ଅଛି କି ବନ୍ଦ ଅଛି।
କିନ୍ତୁ ସର୍ଚ୍ଚ ପରେ ବଡି ନାହିଁ କାର ଭିତରେ?
ନାଇଁ, ବଡି କାର ଭିତରେ ନାହିଁ।
ଏଇଟା କଣ ଆପଣଙ୍କୁ ଲାଗୁଛି, ସେ ଥିଲା ନା ଥିବା ଅବସ୍ଥାରେ ପୁଣି କୁଆଡେ ଗଲା?
କହିହବନି ଆଜ୍ଞା, କହିହବନି ସେଟା। ହଁ, ଡୋର ଆମେ ହିଁ ଖୋଲିଲୁ।
କିନ୍ତୁ ଯେତେ ଦୂର କାରର ସନରୁଫ ବନ୍ଦ ଥିଲା, ଚାରିଟା ଡୋର ବି ବନ୍ଦ ଥିଲା, କେବଳ ଡ୍ରାଇଭର ସାଇଡର ଗ୍ଲାସ ଅଳ୍ପ ଖୋଲା ଥିଲା, ଯୋଉଟା ବାହାରିବା ଏତେ ସହଜ ନୁହଁ ସେଇପଟେ।
ପ୍ରଥମେ ଯାହାକୁ ରେସ୍କ୍ୟୁ କରାଯାଇଥିଲା, ସିଏ ତ କହିଲେ ଆଉ ଜଣେ ଅଛନ୍ତି।
ହଁ, ସିଏ ତ ଯାହା ଆମର ପୋଲିସ ଇଏରୁ ଆମର ଯାହା ଖବର ଅଛି, ଯିଏ ଜଣେ ପ୍ରଥମେ ଉଦ୍ଧାର ହେଇ ଯିଏ ବାହାରି ପଡିଥିଲେ, ତାଙ୍କ କହିବା ଅନୁସାରେ ଜଣେ ଗାଡିରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଗାଡିରେ କେହି ନାହାନ୍ତି।
ଆପଣ ଯେତେବେଳେ ଗାଡିର ଲକ୍ ଟା ଖୋଲିଲେ, ଭିତରୁ ଲକ୍ ଥିଲା ନା ଆପଣ ବାହାର ପଟୁ ଲକ୍?
ନାଇଁ, ଲକ୍ ଥିଲା, ଚାରିଟା ଡୋର ଲକ୍ ଥିଲା। କେବଳ ସେ ଗ୍ଲାସ, ଡ୍ରାଇଭର ସାଇଡର ଗ୍ଲାସ ଅଳ୍ପ ମାତ୍ର ଖୋଲା ଥିଲା।
ତ କିଭଳି ଥିଲା ଏ ଛାତିଥରା ଦୁର୍ଘଟଣା, ଟିକେ ତାର ପ୍ରତୀକାତ୍ମକ ଚିତ୍ର ବି ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏ ପ୍ରତୀକାତ୍ମକ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ। ସ୍ଥାନୀୟ ଲୋକ ଯାହା କହିଥିଲେ ଯେ ଗତକାଲି ସନ୍ଧ୍ୟା ପାଖାପାଖି 5ଟାର ସମୟ ଥିଲା, ଗୋଟେ ନେକ୍ସନ ଇଭି ଦ୍ରୁତ ଗତିରେ ମାଡ଼ି ଆସୁଥିଲା, କିନ୍ତୁ ବ୍ରିଜ ଉପରେ ହଠାତ୍ ଭାରସାମ୍ୟ ହରାଇ ଖସି ପଡ଼ିଥିଲା କାରଟି। ଏହାପରେ ନଦୀ ଭିତରକୁ କାରଟି କେମିତି ଖସିଛି ତାର ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏଆଇ ଇମେଜ ମାଧ୍ୟମରେ। ପ୍ରଭାତ ବିଷୟ ଆମ ସହିତ ଯୋଡ଼େଇଛନ୍ତି। ପ୍ରଭାତ, ଏ ଯୋଉ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସମୟରେ ଉଦିତଙ୍କର ସନ୍ଧାନ ଜାରି ରହିଛି, ଆଜି ବି ତାଙ୍କୁ ଖୋଜା ହେବ, କିନ୍ତୁ କଥା ହେଉଛି ମୋଟାମୋଟି ଭାବରେ ଏ ଦୁର୍ଘଟଣାର କାରଣ କ'ଣ ଥିଲା, କେତେ ଯୁବକ ଏ ଗାଡ଼ି ଭିତରେ ଥିଲେ, କାହିଁକି ଆସିଥିଲେ, କିଛି ସେ ବାବଦରେ ସ୍ପଷ୍ଟତା ଆସିଲାଣି? ପୁରା ଦୃଶ୍ୟପଟ ଏ ଘଟଣାର କ'ଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କିନ୍ତୁ ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଉଦିତ ନିଖୋଜ ଅଛନ୍ତି ଏବଂ ଉଦିତଙ୍କ ଘର ହେଉଛି ଲିଙ୍ଗିପୁର ଅଞ୍ଚଳରେ ଏବଂ ସେ 5 ଜଣ ସାଙ୍ଗ କଟକକୁ ଆସିଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଏବଂ ବୁଲିବାକୁ ସେ ଜଗତପୁରର ଯୋଉ ରହିଛି ବିରୂପା ବ୍ୟାରେଜ ସେପଟକୁ ଯାଇଥିଲେ ଏବଂ ଗଲା ପରେ ଯୋଉ 5 ଜଣ ସାଙ୍ଗ ଆସିଥିଲେ, 3 ଜଣ ଅଲଗା ଜାଗାରେ ବସିଥିଲେ ଏବଂ ଏଇ ଯୋଉ 2 ଜଣ ଉଦିତ ଏବଂ ଅଂଶୁମାନ 2 ଜଣ ଯାକ ସେ କାରରେ ଫେରୁଥିଲେ, ଅର୍ଥାତ୍ ପାଖାପାଖି କେଉଁ ଜାଗାକୁ ଯାଇଥିଲେ, କାରରେ ଫେରୁଥିଲେ ଏବଂ ସେ ଫେରିଲା ସମୟରେ ହଠାତ୍ ଭାରସାମ୍ୟ ହରାଇ କାରଟି ନଦୀ ଭିତରକୁ ପଶି ଯାଇଥିଲା। ଉଦିତ ଯେତେବେଳେ ନିଖୋଜ ହେଲେ, ତାପରେ ଯେତେବେଳେ ଅଂଶୁମାନ ସେଇ ଜାଗାରୁ ବାହାରିଲେ ଏବଂ ଅଂଶୁମାନ ପାଣି ଭିତରୁ ବାହାରି ନିଜେ ଅଂଶୁମାନ ବାହାରିଛନ୍ତି। ଦେଖନ୍ତୁ, ପ୍ରଥମ କଥା ହଉଛି ଅଂଶୁମାନ ନିଜେ ବାହାରିଛନ୍ତି ପାଣି ଭିତରୁ, କିଛି ବାଟ ପାଣିରୁ ଆସିଲା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି।
ଅଂଶୁମାନଙ୍କ କହିବା କଥା ଯେ ଉଦିତ କାର ଡ୍ରାଇଭିଂ କରୁଥିଲେ, ଉଦିତ ସେଇ କାରରେ ଅଛନ୍ତି। କାରଟି ସମ୍ପୂର୍ଣ୍ଣ ଭାବରେ ପାଖାପାଖି 50 ଫୁଟ ତଳକୁ ଖସି ଯାଇଥିଲା ଏବଂ ପାଣି ଭିତରେ ଦୀର୍ଘ ସମୟ ଧରି ବୁଡ଼ିକି ଥିଲା ଏବଂ କାରଟିର କେବଳ ହେଡଲାଇଟ୍ ପାଣି ଭିତରେ ଜଣା ପଡୁଥିଲା, ଯାହା ଫଳରେ କି କାରକୁ ଲୋକେଟ କରିବା ଗୋଟେ ପ୍ରକାର ସହଜ ହେଲା, ଅଗ୍ନିଶମ ବାହିନୀ ହୁଅନ୍ତୁ କି ପୋଲିସକୁ ହଉ। ଦ୍ୱିତୀୟ କଥା ହଉଛି, ଉଦିତ ଯେତେବେଳେ ସେ କାରରେ ଥିଲେ, ସାଙ୍ଗେ ସାଙ୍ଗେ ଯେତେବେଳେ ଫାୟାର ଟିମ୍ ରେସ୍କ୍ୟୁ କରିବାକୁ ତାଙ୍କୁ ଚେଷ୍ଟା କଲେ, ପାଖାପାଖି ବହୁ ସମୟ ଲାଗିଲା, ପାଖାପାଖି 5 ଘଣ୍ଟା ଲାଗିଲା। 5 ଘଣ୍ଟା ଭିତରେ ଯାହା ଅଂଶୁମାନଙ୍କ ବୟାନ ଅନୁସାରେ ରେସ୍କ୍ୟୁ ଅପରେସନ ଚାଲିଲା। ଅଂଶୁମାନ କହିବା କଥା ଯେ ଉଦିତ କାର ଚଲାଉଥିଲେ, ଉଦିତ କାରରେ ରହିଛନ୍ତି, ସିଏ ସନରୁଫ ପଟେ ବାହାରିକି ଆସିଛନ୍ତି। ଅନ୍ୟପଟରେ ଯୋଉ ସ୍ଥାନୀୟ ଲୋକେ ଯାହା କହିବା କଥା ଯେ କାରଟି ଦ୍ରୁତ ଗତିରେ ଗଲା, କିନ୍ତୁ କାରରେ କେତେ ଜଣ ଥିଲେ ତାହା ସ୍ଥାନୀୟ ଲୋକେ ସ୍ପଷ୍ଟ କରିପାରୁନାହାନ୍ତି। ଅଂଶୁମାନଙ୍କ କଥା ଅନୁସାରେ ସ୍ଥାନୀୟ ଲୋକେ ଯୋଉ କଥା କହିଲେ ଯେ 2 ଜଣ କାରରେ ଥିଲେ ଏବଂ ଅଂଶୁମାନ କହୁଛନ୍ତି ଯେ ଉଦିତ କାର ଚଲାଉଥିଲେ। ଯେତେବେଳେ ରେସ୍କ୍ୟୁ କରାଗଲା କାରଟିକୁ, ଯୋଉ ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ଫାୟାର ଅଫିସର, ସିଏ କହିଛନ୍ତି ଯେ କାର ସମ୍ପୂର୍ଣ୍ଣ ଭାବରେ ଡୋର ତକ ଲକ୍ ଥିଲା, ଅର୍ଥାତ୍ 4ଟି ଡୋର ଲକ୍ ଥିଲା, ଉପର ସନରୁଫ ମଧ୍ୟ ଲକ୍ ଥିଲା, କିନ୍ତୁ ଡ୍ରାଇଭର ସିଟ୍ ପଟେ ଯୋଉ କାଚ ରହିଛି ସେ କାଚଟି ଖୋଲା ଥିଲା। ଅର୍ଥାତ୍ ଆମେ କହିପାରିବା ଯେ କାଚ ପଟେ ହୁଏତ ଉଦିତ ବାହାରିକି ବାହାରି ପାରିଥାନ୍ତି, କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଏତେ ସଂକୀର୍ଣ୍ଣ କାଚ ତା ଭିତରେ ଗୋଟେ ଲୋକ କେମିତି ବାହାରିବ, ସିଏ ମଧ୍ୟ ଗୋଟେ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିବି, ଯେତେବେଳେ ଜୀବନ ମରଣ ସମସ୍ୟା ଆସୁଛି ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଲୋକ ସେପଟେ ବାହାରି ଯିବା କୌଣସି ପ୍ରକାର ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଉଦିତ ଯେତେବେଳେ ନିଖୋଜ ହେଇଛନ୍ତି, ଉଦିତ ଗତକାଲି ରାତିରେ ରେସ୍କ୍ୟୁ ଅପରେସନ ଚାଲିଥିଲା, କିନ୍ତୁ ଯେହେତୁ ରାତି ଅଧିକା ଥିଲା ରେସ୍କ୍ୟୁ ଅପରେସନ ବନ୍ଦ ଥିଲା। ଆଜି ସକାଳେ ରେସ୍କ୍ୟୁ ଅପରେସନ ପୁଣି ଆରମ୍ଭ ହେବ। ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଏବଂ ଯୋଉ ରହିଛନ୍ତି ଚୌଦ୍ୱାର ଫାୟାର ଷ୍ଟେସନ ଏବଂ ପୋଲିସ ସମସ୍ତେ ମିଳିତ ଭାବରେ ରେସ୍କ୍ୟୁ ଅପରେସନରେ ସାମିଲ ହେବେ, ପୁଣି ଉଦିତକୁ ଖୋଜାଯିବ। କିନ୍ତୁ ସବୁଠୁ ବଡ କଥା ଆପଣ ଯାହା କହିଲେ, ମୁଁ ଚିତ୍ର ସେଇ କଥା କହୁଥିଲି ଯେ ଯେତେବେଳେ କାରଟି ଗାଡି ଭିତରେ କାରଟି ନଈ ଭିତରେ ପଶିଲା, ସେ ନଈ ଭିତରେ ଦୀର୍ଘ ସମୟ ଧରି କାରଟି ରହିଲା ଏବଂ ହୁଏତ ଉଦିତ ସେ କାରରୁ ବାହାରିକି କୌଣସି ଜାଗାରେ ପାଣି ଭିତରେ ବୁଡି ଯାଇଥାନ୍ତି, କାରଣ ପାଖାପାଖି 40ରୁ 50 ଫୁଟ ଗଭୀରତା ରହିଛି ଏବଂ ପାଣି ମଧ୍ୟ ସେ ଜାଗାରେ ଗଭୀରତା ଅଧିକା ଥିବା ଯୋଗୁଁ ଇଏ ଗୋଟେ ରେସ୍କ୍ୟୁ ଅପରେସନ ସ୍କୁବା ଡାଇଭର ସେମାନଙ୍କୁ ମଧ୍ୟ କାରଟିକୁ ଉଦ୍ଧାର କରିବା ଗୋଟେ ସହଜ ନଥିଲା, ପାଖାପାଖି 5 ଘଣ୍ଟା ଲାଗିଲା।
ଠିକ ଅଛି, ନଜର ଥାଉ ପ୍ରଭାତ, ଆଜି କେମିତି ଇଏ ରେସ୍କ୍ୟୁ ଅପରେସନକୁ ଆଗକୁ ବଢାଯାଉଛି, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ଆପଣଙ୍କ ଠାରୁ ବହୁତ ବହୁତ ଧନ୍ୟବାଦ।